Hello my dear students, welcome back to Odia ପୁସ୍ତକ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ପରିମିତିର ଏକ୍ସରସାଇଜ୍ 5 ଅଥବା ଚତୁର୍ଭୁଜର କ୍ଷେତ୍ରଫଳ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି 1 ନମ୍ବରରୁ 3 ନମ୍ବର ଯାଏଁ କରିସାରିଥିଲେ। ତାହେଲେ ଆଜିର ଭିଡ଼ିଓରେ ଆମେ 4 ନମ୍ବରରୁ ଚେଷ୍ଟା କରିବା ଅଧିକରୁ ଅଧିକ ନମ୍ବର କରିବା ପାଇଁ। ତାହେଲେ ଦେଖ, ଲେଟ୍ ଷ୍ଟାର୍ଟ କରିଦେଉଛି 4 ନମ୍ବରଟି। 4 ନମ୍ବର କ୍ୱେଶ୍ଚନ୍ କହିଛି, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 70 ସେମି, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କେତେ? 70 ସେମି। ଏବଂ ଏହାର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦତ୍ତ କର୍ଣ୍ଣର ଏହି କର୍ଣ୍ଣର 3 ବିଭକ୍ତକ 5 ହେବ। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ। ତାହେଲେ ଦେଖ, ଏହା ହେଲା ଚତୁର୍ଭୁଜ ABCD। AC ହେଲା କର୍ଣ୍ଣ, ଲମ୍ବ ହେଲା DE ଏବଂ BF, ଏ ଦୁଇଟି ଲମ୍ବ ଦେଇଛି। ତାହେଲେ ଦେଇଛି କ'ଣ? ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଲମ୍ବଦ୍ୱୟର ସମଷ୍ଟି କେତେ? ଲମ୍ବଦ୍ୱୟର ସମଷ୍ଟି that is କେତେ? DE plus BF। ଏଇଟା କେତେ ହେବ? ଦତ୍ତ କର୍ଣ୍ଣର 3 ବିଭକ୍ତକ 5 ଅଂଶ। ଦତ୍ତ କର୍ଣ୍ଣର 3 ବିଭକ୍ତକ 5 ଅଂଶ। ଲେଖ, ପ୍ରଶ୍ନାନୁସାରେ ଲମ୍ବଦ୍ୱୟର ସମଷ୍ଟି is equal to Karna into 3/5, ବା ଡାଇରେକ୍ଟ ଏମିତି ବି ଲେଖିପାରିଥାନ୍ତ, AC into 3/5, ଯାହା ଲେଖିଲେ ବି ଚଳିବ। ତାହେଲେ ଦେଖ, that is equal to କେତେ ହେଇଯିବ? କର୍ଣ୍ଣ ଦୈର୍ଘ୍ୟ କେତେ କହିଛି? 70 ସେମି ଇଣ୍ଟୁ 3 ବିଭକ୍ତକ 5, 7 70 କେତେ? 210 ବିଭକ୍ତକ 5, 5 ଚଉ 20, 5 ଦୁନେ 10, କେତେ ହେଲା? 42 ସେମି। ତାହେଲେ କର୍ଣ୍ଣଦ୍ୱୟର, ସରି, ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି କେତେ ପାଇଗଲ? ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି is equal to 42 ସେମି ହେଲା। ତାହେଲେ ଏବେ ବାହାର କରିବାର ଅଛି କ୍ଷେତ୍ରଫଳ। ହେନ୍ସ କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା? Half into AC into DE plus BF। Half into କର୍ଣ୍ଣ ଦୈର୍ଘ୍ୟ AC କେତେ ଦେଇଛି? 70 ସେମି। ଏବଂ ଲମ୍ବଦ୍ୱୟର ସମଷ୍ଟି ଆମେ ଜଷ୍ଟ ବାହାର କଲେ କେତେ? 42 ସେମି। ତାହେଲେ that is କେତେ ହେଇଗଲା? 2 କାଟିଲେ 35, 35 into 42, that is equal to 1470 ବର୍ଗ ସେମି। ପାଇଗଲା ଆମେ ଆନ୍ସର୍। ଆମକୁ ଆନ୍ସର୍ ମିଳିଗଲା 1470। କେବଳ କ'ଣ କଲି? ଡାଇରେକ୍ଟ କେବଳ ଫର୍ମୁଲାଟା ପକାଇଲି। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କହିଛି, ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ 192 ବର୍ଗ ମିଟର ଏବଂ ଏହାର ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ 32 ମିଟର ଏବଂ କର୍ଣ୍ଣ ଉପରିସ୍ଥିତ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ସମଷ୍ଟି 26 ମିଟର ହେଲେ ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ସମଷ୍ଟି ଦେଇଛି ଆମକୁ, ସମଷ୍ଟିରେ ମତଲବ ନାହିଁ। କେଉଁଥିରେ ମତଲବ ଅଛି? ଅନ୍ତରରେ ମତଲବ ଅଛି। ତାହେଲେ ଠିକ୍ ଅଛି, ଦେଖ, ଏଇଟା ହେଲା ଆମର ଚତୁର୍ଭୁଜ। ଏଇଭଳିଆ ଭାବରେ ଆମ ଚତୁର୍ଭୁଜ ଅଛି ABCD। BD ହେଲା ଏହାର ବହିସ୍ଥ କର୍ଣ୍ଣ, ଗୋଟେ ଲମ୍ବ ହେଲା କ'ଣ? DCE, ଆଉ ଗୋଟେ ଲମ୍ବ କ'ଣ ହେଲା? AF। ବୁଝିଲା? ଏତିକି ତ ବୁଝିପାରିଲ। ଗୋଟେ ଚତୁର୍ଭୁଜ କ'ଣ କହିଛି? ଯେହେତୁ ଏକ ଚତୁର୍ଭୁଜର କ୍ଷେତ୍ରଫଳ କହିଛି ଏବଂ ବହିସ୍ଥ କର୍ଣ୍ଣ ଦେଇଛି। ବହିସ୍ଥ କର୍ଣ୍ଣ ମାନେ ଏଇଭଳିଆ ଭାବରେ ଚତୁର୍ଭୁଜଟି ଅବଭିୟସଲି ରହିବ, ଉତ୍ତଳ ଚତୁର୍ଭୁଜ ହେବ ନାହିଁ। ତାହେଲେ ବହିସ୍ଥ କର୍ଣ୍ଣ କିଏ? BD। ତାହେଲେ ଦେଖ, ପ୍ରଥମେ ଦେଇଛି ସେ କ'ଣ? କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କେତେ କହିଛି? 192। ବହିସ୍ଥ କର୍ଣ୍ଣ ଦେଇଛି, ବହିସ୍ଥ କର୍ଣ୍ଣ। ତାହେଲେ ବହିସ୍ଥ କର୍ଣ୍ଣ ହେଇଗଲ କିଏ ନା ସାର୍ BD ହେଇଗଲ କେତେ ଦେଇଛି? 32 ମିଟର। ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି 26 ମିଟର। ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି, ମନେକର ଲମ୍ବଦ୍ୱୟ ଏକ୍ସ ଓ ୱାଇ। ଲମ୍ବଦ୍ୱୟ କିଏ ହେଲେ? X and Y. ତାହେଲେ ଦେଖ, ସମଷ୍ଟି ଦେଇଛି 26 ମିଟର ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି 26 ମିଟର। ଏଇଟାକୁ ତୁମେ ଅଣ୍ଡରଲାଇନ୍ କରି ରଖ। ଏକ୍ସ ପ୍ଲସ୍ ୱାଇ କେତେ କହିଛି? 26 ମିଟର। ତାପରେ ନେକ୍ସଟ ଦେଲ। ଏବେ କ୍ୱେଶ୍ଚନ୍ ଅନୁସାରେ ଆମେ କରିଚାଲିବା। କ୍ଷେତ୍ରଫଳ ଅନୁସାରେ ପୁଟ୍ କରିବା। ଫର୍ମୁଲା କ'ଣ ଅଛି? ତାହେଲେ କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା? ଯଦି ଗୋଟେ ଉତ୍ତଳ ହୋଇନଥିବା ଚତୁର୍ଭୁଜର କ୍ଷେତ୍ରଫଳ ଦେଇଛି ବା କ୍ଷେତ୍ରଫଳ କିପରି ବାହାର କରୁଥିଲେ ଆମେ? ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବଦ୍ୱୟର ଅନ୍ତର ବାହାର କରୁଥିଲେ। କ'ଣ ବାହାର କରୁଥିଲେ? ଲମ୍ବଦ୍ୱୟର ଅନ୍ତର। ତାହେଲେ ଦେଖ, କ୍ଷେତ୍ରଫଳ is equal to half into corner ଦୈର୍ଘ୍ୟ, ଏମିତି ରହୁଥିଲା ଫର୍ମୁଲା, କର୍ଣ୍ଣ ଇଣ୍ଟୁ ଲମ୍ବ ଦ୍ୱୟର ଅନ୍ତର। That implies କ୍ଷେତ୍ରଫଳ ଅଲରେଡ଼ି ଆମକୁ ଦେଇଦେଇଛି କେତେ? 192 ଏବଂ ହାଫ୍ ଇଣ୍ଟୁ କର୍ଣ୍ଣ ଗୋଟେ ଦେଇଛି କେତେ? 32। ଲମ୍ବଦ୍ୱୟର ଦୈର୍ଘ୍ୟ କେତେ ନେଇଥିଲି? ଗୋଟେ ଏକ୍ସ, ଗୋଟେ ୱାଇ ନେଇଥିଲି। ଲମ୍ବଦ୍ୱୟ ଦୈର୍ଘ୍ୟ ଗୋଟେ ନେଇଥିଲି କ'ଣ? ଗୋଟେ ଏକ୍ସ ନେଇଥିଲି ଆଉ ଗୋଟେକୁ ୱାଇ ନେଇଥିଲି। ମନେ ରହିଲା ତ? ମନେ ରଖ, ଲମ୍ବଦ୍ୱୟ କ'ଣ ନେଇଥିଲି? ଏକ୍ସ ଆଉ ୱାଇ। ତ ଲମ୍ବଦ୍ୱୟର ଅନ୍ତର ମାନେ କ'ଣ? X minus Y. Yes sir, ଯେହେତୁ ସମଷ୍ଟି କରୁଥିଲେ 26 ନେଲେ, ଲମ୍ବଦ୍ୱୟର ସମଷ୍ଟି କ'ଣ ନେଉଥିଲେ? 26 ନେଇଥିଲେ। କ'ଣ ପାଇଁ? ସମଷ୍ଟି ଅନ୍ତର ମାନେ x minus y। That implies କାଟିଲେ କେତେ ହେଲା? 16 ହେଇଗଲା। 192 is equal to 16 into x minus y. ତାହେଲେ that implies x minus y ସମାନ ଏପଟକୁ ପଳାଇଲା, ଆଉ 16ଟା ଏଠି କ'ଣ ହେଇଥିଲା? ଗୁଣା ହେଇଥିଲା। ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ। 192 ବାଇ 16 କରିବାର ଅଛି। That is equal to କେତେ ହେଇଗଲା? 12। ତାହେଲେ ଆମେ ପାଇଗଲେ, ହେନ୍ସ ଏକ୍ସ ମାଇନସ୍ ୱାଇ ପାଇଗଲେ କେତେ? 12 ମିଟର। ଉପରେ ସମଷ୍ଟି ଏକ୍ସ ପ୍ଲସ୍ ୱାଇ ପାଇଥିଲେ କେତେ ସାର୍? ପାଇଥିଲେ ଆମେ 26 ମିଟର। ବୁଝିହେଲା? ତାହେଲେ that implies ଆମକୁ ଏକ୍ସ ପ୍ଲସ୍ ୱାଇ ମିଳିଥିଲା 26 and x minus y ମିଳିଲା 12। ତାହେଲେ 2x ଯଦି ମିଶାଇଦେଲା କେତେ ହେଲା? 2x is equal to 38 ଏବଂ x is equal to 38 by 2, 19। ତାହେଲେ ଏକ୍ସ ମିଳିଗଲା କେତେ? 19 ମିଳିଗଲା। ଯଦି x is equal to 19 ତୁମେ ପାଇଗଲ, ତାହେଲେ ୱାଇ କେତେ ପାଇବ sir? Y is equal to 26 minus x। ଯଦି ଏକ୍ସ ଏଇଠି ଏଇ କ୍ୱେଶ୍ଚନ୍ ପକାଇ ଦେଉଛି, ଏକ୍ସ ପ୍ଲସ୍ ୱାଇ 26 ହେଲେ ୱାଇ is equal to କେତେ ହେଇଯିବ? ଏକ୍ସଟା ଏଠି ପ୍ଲସ୍ ହେଇଛି, ସେପଟେ ହେଲେ କ'ଣ ହେଲା? ମାଇନସ୍ ହେଇଗଲା। That is equal 26 minus 19, that is equal to କେତେ ହେଇଗଲା? 26 minus 19, that is କେତେ? 7 ମିଟର। ତାହେଲେ ଏକ୍ସ ମିଳିଗଲା 19 ଏବଂ ୱାଇ ମିଳିଗଲା 7 ମିଟର। ତାହେଲେ ପାଇଗଲ ଏକ୍ସ is equal to କେତେ? 19 ଏବଂ ୱାଇ ମିଳିଗଲା 7 ମିଟର। ତାହେଲେ ସେଠି ଉଲ୍ଟା ଲେଖିଦେଇଥିଲି, ଏଇଟା ହେବ ଏକ୍ସ, ଏଇଟା ହେବ ୱାଇ। ତାହେଲେ ଏକ୍ସ is କେତେ? 19, ୱାଇ is equal to 7 metre. ଛୋଟ ଛୋଟ ଲମ୍ବଟି 7 ମିଟର ଏବଂ ବଡ଼ ଲମ୍ବଟି ହେଲା 19 ମିଟର। ଆନ୍ସର୍ଟି ବୁଝିଗଲା? ତାପରେ ନେକ୍ସଟ ଦେଖ, କରିବା ଆମେ 6 ନମ୍ବର କ୍ୱେଶ୍ଚନ୍। ତାହେଲେ 6 ନମ୍ବର କ୍ୱେଶ୍ଚନ୍ କହିଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ଚତୁର୍ଭୁଜର କ୍ଷେତ୍ରଫଳ 864 ବର୍ଗ ମିଟର ହେଲେ କର୍ଣ୍ଣଦ୍ୱୟର ଅନୁପାତ 3:4 ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ, ଗୋଟିଏ ଚତୁର୍ଭୁଜ, ଏଇଟା ହେଲା ଏକ ଚତୁର୍ଭୁଜ ଅଟେ, ABCD ଚତୁର୍ଭୁଜ। ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। କର୍ଣ୍ଣଦ୍ୱୟ ପରସ୍ପର କ'ଣ କେଉଁଥିରେ କରୁଛନ୍ତି? ସମକୋଣରେ। କେଉଁ ଅନୁପାତରେ? ଆଉ କର୍ଣ୍ଣଦ୍ୱୟର ଅନୁପାତ କେତେ ହେଇଛି? 3:4। ତାହେଲେ ଲେଖ, ମନେକର କର୍ଣ୍ଣଦ୍ୱୟ କିଏ? AC O BD. That implies AC is equal to 3x ଏବଂ BD is equal to 4x। କାହିଁକିନା ପରସ୍ପର କେଉଁ ଅନୁପାତରେ ଅଛନ୍ତି? 3 ଆଉ 4 ଅନୁପାତରେ ଅଛନ୍ତି। AC is equal to 3x ଏବଂ BD is equal to 4x। ଏବଂ କ୍ଷେତ୍ରଫଳ ଅଲରେଡ଼ି କ୍ୱେଶ୍ଚନ୍ ଦତ୍ତ ଅଛି। କ'ଣ ସାର୍? କ୍ଷେତ୍ରଫଳ କ୍ୱେଶ୍ଚନ୍ ଦେଇଦେଇଛି 864 ବର୍ଗ ମିଟର। କେତେ ଦେଇଛି? 864। ତାହେଲେ ଦେଖ, that implies କ୍ଷେତ୍ରଫଳର ଫର୍ମୁଲା ଡାଇରେକ୍ଟ ପକାଇବା। ଚତୁର୍ଭୁଜର କ୍ଷେତ୍ରଫଳ is equal to କେତେ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ କିଏ? AC into BD। ବା ଲେଖି ହେବ କର୍ଣ୍ଣଦ୍ୱୟର ଗୁଣଫଳର ଅର୍ଦ୍ଧେକ ବା half into AC into BD। ତାହେଲେ that implies କ୍ଷେତ୍ରଫଳ କେତେ? 864 is equal to half into AC କେତେ? 3x into BD କେତେ ସାର୍? 4x। ତାହେଲେ that implies 864 is equal to 12x square by 2। କାଟିଲେ କେତେ ହେଲା? 6x square. That implies 864 is equal to 6x square. That implies x square is equal to 864 by 6. Direct ଆମେ କାଟିଦେବା, 864 by ହରଣ 6 is equal to 144. ତାହେଲେ ଦେଖ, that implies x is equal to 144 root over, କାରଣ ଏଠି ସ୍କୋୟାର ଅଛି, ଏପଟେ ହେଲେ ରୁଟ୍ ଓଭର ହେଇଯିବ, that is equal to 12। ତାହେଲେ x ଯଦି 12 ହେଲା, ଗୋଟିଏ କର୍ଣ୍ଣ କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ? କର୍ଣ୍ଣ କେତେ? ପ୍ରଥମ ହେଲା AC। AC is equal to କେତେ ଥିଲା? 3x, 3 into 12, that is equal 12 ତିରି 36 ସେମି। 36 ସେମି ନା 36 ମିଟର ଥିଲା ଆମର, 36 ବର୍ଗ ମିଟର ମାନେ 36 ମିଟର। ସେଇଭଳି ଭାବରେ BD କର୍ଣ୍ଣ, BD କେତେ ଥିଲା? 4x, that is equal to 4 into 12, that is equal to 84 meter। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆମେ ପାଇଗଲେ, ଗୋଟେ ହେଲା 36 ମିଟର ଆଉ ଗୋଟେ ହେଲା 84 ମିଟର। ବୁଝିଗଲା? ଗୋଟେ ନେଇଥିଲା ନା AC is equal to 3x ଏବଂ BD is equal to 4x, ତାହେଲେ ଡାଇରେକ୍ଟ ଆମେ ଏଠି ପାଇଗଲେ। ତାପରେ ନେକ୍ସଟ ଦେଖ 7 ନମ୍ବର କ୍ୱେଶ୍ଚନ୍, ଏଟା ମଧ୍ୟ ବହୁତ ସହଜ ଭାବରେ ଆମେ କରିବା। ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ଚତୁର୍ଭୁଜର କ୍ଷେତ୍ରଫଳ 400 ବର୍ଗମିଟର ହେଲେ ଯଦି ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ ଅପେକ୍ଷା 7 ମିଟର ବେଶୀ ହୁଏ, ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ସେମ୍ କ୍ୱେଶ୍ଚନ୍ ଅଛି। ଏଇଟା ହେଲା ଗୋଟେ ଚତୁର୍ଭୁଜ, କର୍ଣ୍ଣଦ୍ୱୟ ପରସ୍ପରକୁ କେଉଁଥିରେ ଛେଦ କରୁଛନ୍ତି? ABCD ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ତାହେଲେ କ୍ଷେତ୍ରଫଳ ଡାଇରେକ୍ଟ ପକାଇ ଦେଉଛି, ଅଲରେଡ଼ି କ୍ଷେତ୍ରଫଳ ଦେଇଛି। କ'ଣ କ୍ଷେତ୍ରଫଳ ଦେଇଛି? 400 ବର୍ଗ ମି ଏବଂ ଗୋଟିଏ କର୍ଣ୍ଣ ଅନ୍ୟ ଅପେକ୍ଷା 7 ମିଟର ବେଶୀ। ମୋତେ ଯଦି AC is equal to x ହୁଏ, ତାହେଲେ BD କେତେ ହେବ? ନା ଏଠି BD is equal to x ହେବ, କାରଣ ଏଇଟା ଛୋଟଟା ଅଛି। ଯଦି BD is equal to x ହୁଏ, ତାହେଲେ AC ହେବ କେତେ? X plus 7। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଅପେକ୍ଷା 7 ମିଟର ବେଶୀ। ଯଦି ଗୋଟିଏ କର୍ଣ୍ଣ BD is equal to x ହେଉଛି, ତାହେଲେ AC କର୍ଣ୍ଣଟା କେତେ ହେଇଯିବ? AC କର୍ଣ୍ଣଟା x plus 7, ତାଠୁ 7 ମିଟର ବେଶୀ। ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ x ହେଲେ ବା 7 ମିଟର ହେଲେ, ସରି, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ x ହେଲେ ଅନ୍ୟଟି ହେଲା କେତେ? X plus 7। ତାହେଲେ ଦେଖ, କ୍ଷେତ୍ରଫଳ ଫର୍ମୁଲା ଆମେ ଜାଣିଛନ୍ତି। କ୍ଷେତ୍ରଫଳ ଫର୍ମୁଲା is equal to direct ପକାଇବା, ଚତୁର୍ଭୁଜର କ୍ଷେତ୍ରଫଳ। ଚତୁର୍ଭୁଜର କ୍ଷେତ୍ରଫଳ is equal to କେତେ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ AC into BD। ଏବଂ କ୍ଷେତ୍ରଫଳ ଫର୍ମୁଲା ଅଲରେଡ଼ି ସେ ଦେଇଦେଇଛି କେତେ? 400 ବର୍ଗ ମିଟର। That is equal to କେତେ ହେଇଗଲା? Half into AC। AC ଆମେ କେତେ ଜାଣିଛନ୍ତି? X plus 7। ଏବଂ BD କେତେ? X, x plus 7 into x। That implies ଦୁଇଟା ଏପଟେ ପଳାଇଲେ କେତେ ହେଇଯିବ? ସରି, ଏଇଟା ଥାଉ, ସେଇଠି ଆମେ କରିଦେବା। ଦୁଇ ସରି, ଏଠି ହରା ହେଇଛି, ଏପଟେ ଗୁଣା ହେଲେ କେତେ ହେଇଯିବ? 800 ହେଇଯିବ। That is equal to x square plus 7x, x square plus 7x, x into x, that is equal to x square into plus 7x। ତାହେଲେ that implies ଏଠି 800 ଏପଟେ ଅଛି, ସେପଟେ ହେଲେ ମାଇନସ୍, ଏଠି ପ୍ଲସ୍ରେ ଅଛି, ସେପଟେ ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। X square plus 7x minus 800 is equal to 0। ଏବେ କରିବା ଆମେ ମିଡ଼ିଲ୍ ଫ୍ୟାକ୍ଟର। ମିଡ଼ିଲ୍ ଫ୍ୟାକ୍ଟର ଜାଣିଛ, 800 ଏମିତି କାଟିଦେଲେ କେତେ ହେଇଗଲା? 8ରେ କାଟିଲେ 100, 2ରେ କାଟିଲେ 50, 2ରେ କାଟିଲେ କେତେ ହେଉଛି? 25। ଦେଖ, ଆଶା କରୁଛି ଏଇଠି ତୁମ ଇକ୍ୱେସନ୍ଟା ସଲ୍ଭ ହେଇଯାଇଥିବ। 8 ଦୁନେ 16 ଦୁନେ 32, 32ରୁ 25 କଲେ କେତେ ହେଉଛି? 7। କେତେ ହେଲା? 8 ଦୁନେ 16 ଦୁନେ 32, ଏଠି ଅଛି କେତେ? 25। 32ରୁ 25 କଲେ କେତେ ହେଉଛି? 7। ବାହାରିଗଲା ଡାଇରେକ୍ଟ ଭାବରେ। ତାହେଲେ ଦେଖ, x square plus 32x minus 25x minus 800 is equal to 0। That is x common ଆଣିଲେ x plus 32 minus 25 common ଆଣିଲେ x plus 32 is equal to 0। ତାହେଲେ ରହିଲା କ'ଣ? X minus 25 into x plus 32 is equal to 0। ତାହେଲେ x minus 25 is equal to 0 ହେଲେ x is equal to 25, ଯାହା ଏକ ଗ୍ରହଣୀୟ। X plus 32 is equal to 0 ହେଲେ x is equal to minus 32, ଯାହାକି ଗ୍ରହଣୀୟ ନୁହେଁ। ତାହେଲେ ଯଦି x is equal to 25 ବାହାରିଲା, ଅନ୍ୟ କର୍ଣ୍ଣଟି କେତେ ହେବ? ଗୋଟିଏ କର୍ଣ୍ଣ ପାଇଗଲେ 25, ତାହେଲେ ଅନ୍ୟ କର୍ଣ୍ଣଟି ହେବ, ଅନ୍ୟ କର୍ଣ୍ଣ ହେବ x plus 7, that is equal to 25 plus 7 is equal to 32। ତାହେଲେ ହେନ୍ସ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଲା କେତେ? 25 ମିଟର, ଆଉ ଗୋଟେ ହେଲା 32 ମିଟର। ଆନ୍ସର୍ ଆମକୁ ମିଳିଗଲା। କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ପାଇଗଲେ? ଗୋଟେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଲା 25 ମିଟର ଏବଂ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଲା 32 ମିଟର। ନେକ୍ସଟ 8 ନମ୍ବର କ୍ୱେଶ୍ଚନଟେ କହିଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ଏହାର କ୍ଷେତ୍ରଫଳ 90 ବର୍ଗ ମିଟର ହେଲେ ଯଦି କର୍ଣ୍ଣଦ୍ୱୟର ସମଷ୍ଟି 28 ମିଟର ହୁଏ, ତେବେ ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସେ କହିଛି। ତାହେଲେ ସେ କ'ଣ କ୍ୱେଶ୍ଚନ କହିଲା? କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ଏହାର କ୍ଷେତ୍ରଫଳ 90 ବର୍ଗ ମିଟର ଏବଂ ଯଦି କର୍ଣ୍ଣଦ୍ୱୟର ସମଷ୍ଟି 28 ମିଟର ହୁଏ, ଏବେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପ୍ରଥମେ ଆମ ପ୍ରଥମ କାମ ହେଲା କ'ଣ? ପ୍ରଥମେ ଆମେ ଚିତ୍ରଟେ କରିଦେବା। ଏଇଟା ଦେଖ, ମୁଁ ଚିତ୍ରଟେ ପ୍ରଥମେ କରିଦେଉଛି। ଚିତ୍ରଟେ କଲା ପରେ ଆମର ପାଖାପାଖି ଅଧା ପ୍ରୋବ୍ଲେମ୍ ଆମର ସଲ୍ଭ ହେଲା। ABCD ଏକ ଚତୁର୍ଭୁଜ। ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି ଏବଂ ସେ କ'ଣ କହିଛି? କ୍ଷେତ୍ରଫଳ ଅଲରେଡ଼ି ସେ କହିଦେଇଛି। କ୍ଷେତ୍ରଫଳ କେତେ କହିଦେଇଛି? 90 ବର୍ଗ ମିଟର। ଆଉ କର୍ଣ୍ଣଦ୍ୱୟର ସମଷ୍ଟି କେତେ କହିଛି? କର୍ଣ୍ଣଦ୍ୱୟର ସମଷ୍ଟି 28 ମିଟର। ତାହେଲେ ଦେଖ, ଏଠି କର୍ଣ୍ଣଦ୍ୱୟ କିଏ? କର୍ଣ୍ଣଦ୍ୱୟ ହେଲେ AC ଓ BD। କର୍ଣ୍ଣଦ୍ୱୟ କିଏ? AC ଓ BD। ଆଉ ଏମାନଙ୍କର ସମଷ୍ଟି କେତେ? AC plus BD is equal to 28 meter। ଏତିକି ସେ ଅଲରେଡ଼ି ଦତ୍ତ ଦେଇଛି। ଏବଂ ଆଉ ଗୋଟେ କ'ଣ ଦତ୍ତ ଦେଇଛି? ଏବଂ କ୍ଷେତ୍ରଫଳ ସେ ଅଲରେଡ଼ି କହିଦେଇଛି। କେତେ କ୍ଷେତ୍ରଫଳ ଅଲରେଡ଼ି କେତେ କହିଛି? 90 ବର୍ଗ ମିଟର। ତାହେଲେ ଦେଖ, ପ୍ରଶ୍ନରେ ଆମର ଦେଇଛି କ'ଣ? ପ୍ରଶ୍ନରେ ଦେଇଛି AC plus BD is equal to 28 meter। ଏଇଟା ଆମ ପ୍ରଶ୍ନରେ ଦେଇଛି। ଯଦି ଏଠି ମନେକର, ଯଦି ଲେଟ୍ ଏସିକୁ ମୁଁ ଏକ୍ସ ନେଉଛି, ତାହେଲେ BD କେତେ ହେଇଯିବ? Sir, BD is equal to 28 minus x, ଏହା ହେବ କି ନାହିଁ? ସାର୍, କିପରି ଜାଣିଲେ? ଆରେ, ଯଦି ଏଇଠି AC ଆଉ BD ମିଶିକି 28 ହେଉଛି, ତାହେଲେ AC କେବଳ ଯଦି ଏକ୍ସ ହେଇଯାଉଛି, ତାହେଲେ BD କେତେ ହେଇଯିବ? 28 ମାଇନସ୍ AC ବା 28 ଲେଖି ହେବ, 28 ମାଇନସ୍ AC ଅର୍ ଲେଖି ହେବ 28 ମାଇନସ୍ ଏକ୍ସ। ଏତିକି ତୁମେ ଜାଣିପାରିଲ। ତାହେଲେ AC is equal to x and BD is equal to 28 minus x, ଏ ଦୁଇଟା ଜାଣିଲା। ତାପରେ ନେକ୍ସଟ ଆମେ ଅଲରେଡ଼ି ଜାଣିଛନ୍ତି କ୍ଷେତ୍ରଫଳ is equal to 90 ବର୍ଗ ମିଟର। ତାହେଲେ ପ୍ରଶ୍ନ ଅନୁସାରେ ଯଦି କୋଶ୍ଚେନ୍ ଆମର ଯଦି କ'ଣ ଦେଇଥିବ, ଗୋଟେ ଚତୁର୍ଭୁଜର ସମକୋଣ ଦୁଇଟି ପରସ୍ପରକୁ ଯଦି ସମକୋଣରେ ଛେଦ କରୁଥିବେ, ପରସ୍ପର ଯଦି ସମକୋଣରେ ଛେଦ କରୁଥିବେ, ତାହେଲେ ତାର କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା? ଚତୁର୍ଭୁଜର କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଗୁଣଫଳ, ଅତଏବ AC ଗୁଣନ BD। ତାହେଲେ that is equal to, sorry, that implies କ୍ଷେତ୍ରଫଳ ଅଲରେଡ଼ି ଆମେ ଜାଣିଛନ୍ତି କେତେ? 90 ବର୍ଗ ମିଟର। ହାଫ୍ ଇଣ୍ଟୁ AC ଜାଗାରେ କେତେ ପକେଇବି? ଏକ୍ସ। ଆଉ BD ଜାଗାରେ କେତେ ପକେଇବି? 28 minus x। ତାହେଲେ that implies ଏଠି ହାଫ୍ଟା ଏଠି କ'ଣ ହେଇଛି? ହରଣ ହେଇଛି, ସେପଟେ ଗୁଣା ହେଇଯିବ। କେତେ ହେଇଗଲା? 180 ହେଇଗଲା। 90 ଇଣ୍ଟୁ 2 କରାଗଲା, କାରଣ ଏଠି ଟୁଟା ଏଠି ଏପଟେ ହରା ହେଇଥିଲା, ଏପଟେ ଆସିଲେ କ'ଣ ହେଇଗଲା? ଗୁଣନ ହେଇଗଲା। That is equal to 28x minus x square। ଏକ୍ସଟା ଏଠି 28ରେ ଗୁଣିଦେଲି, ଏଠି ଏକ୍ସ ମଧ୍ୟ ଏଠି ବି ଗୁଣିଦେଲି। ତାହେଲେ ଦେଖ, that implies ଏବେ ଗୋଟେ ଆସିଗଲା କ'ଣ? ଦ୍ୱିଘାତ ସମୀକରଣ ହେଇଗଲା। 180ଟା ଏପଟେ ଅଛି, ସେପଟେ ପଳେଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 28x minus x square minus 180 is equal to 0। ଯଦି ଉଭୟଟିରେ ଗୋଟେ ମାଇନସ୍ ମୁଁ ମଲ୍ଟିପ୍ଲାଏ କରୁଛି, କ'ଣ ହେବ? Minus 28x plus x square plus 180 is equal to 0। କ'ଣ କଲି? ଗୋଟେ ମାଇନସ୍ଟା ମଲ୍ଟିପ୍ଲାଏ କଲି। ମାଇନସ୍ଟା ମଲ୍ଟିପ୍ଲାଏ କଲେ ଏଠି କ'ଣ ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ଟା ପ୍ଲସ୍ ହେଇଗଲା, ପୁଣି ମାଇନସ୍ଟା ପ୍ଲସ୍ ହେଇଗଲା। ଆକୁ ଯଦି ମୁଁ ସଜାଡ଼ିକି ଲେଖିଦେବି ଘାତ ଅନୁସାରେ, x square minus 28x plus 180 is equal to 0। ଏବେ ମିଡ଼ିଲ୍ ଫ୍ୟାକ୍ଟର କର। ଆଉ ମିଡ଼ିଲ୍ ଫ୍ୟାକ୍ଟର ତ ବହୁତ ସହଜ, ସମସ୍ତେ ଭଲ ଭାବରେ ଜାଣିଛ, ହେଲେ ମୁଁ କରିଦେଉଛି ଏଠି। ତାହେଲେ ଆମେ ଲସାଗୁ ବାହାର କରିଦେବା କାହାର? 180ର। 180 ଯଦି ଆମେ କାଟିଲେ କେତେ ହେଲା? 2ରେ କାଟିଲେ 90, 2ରେ କାଟିଲେ 45, ତାପରେ 5ରେ କାଟିଲେ 9, ତାପରେ 3ରେ କାଟିଲେ 3। ଦେଖ, ଏବେ ଏମିତି କରିବାର ଅଛି। 28 ହେଉଥିବ, ଆମେ କ'ଣ କରିବାର ଅଛି? କାଲକୁଲେସନ୍ କରିବାର ଅଛି। କାହାକୁ ନେଇକି? 3 3 9, ଦୁନେ 18, ଆଉ 5 ଦୁନେ 10। ଦେଖ, 5 ଦୁନେ 10, 3 3 9 ଦୁନେ 18, 18 ପ୍ଲସ୍ 10 କେତେ ହେଲା? 28 ହେଇଗଲା। ଏବଂ 18 ଇଣ୍ଟୁ 10 କେତେ ହେଇଗଲା? 180। ଆକୁ ମିଶାଇଲେ ହେଉଥିବ 28, ଗୁଣିଲେ ହେଉଥିବ 180। ଏତିକି ଦେଖିବାର ଅଛି। ତାହେଲେ that implies minus, sorry, x square minus 18x minus 10x plus 180 is equal to 0. That implies x common ଆଣିଲେ x minus 18 minus 10 common ଆଣିଲେ x minus 18 is equal to 0. So that implies x minus 10 into x minus 18 is equal to 0. ତାହେଲେ ଦେଖ, ଯଦି x minus 10 is equal to 0 ହେଉଛି, ତାହେଲେ x is equal to 10, ଅଥବା x minus 18 is equal to 0 ହେଲେ x is equal to 18। ତାହେଲେ x is equal to ଗୋଟେ 10 ବାହାରିଲା, x is equal to ଗୋଟେ 18 ବାହାରିଲା। ତମେ ଦୁଇଟା ଆନ୍ସର ତାହେଲେ ପାଇଗଲ। କ'ଣ ପାଇଲ ସାର୍? ଗୋଟେ x is equal to 10, ଆଉ ଗୋଟେ ମିଳିଗଲା x is equal to 18। ତାହେଲେ ଗୋଟିଏ ସଂଖ୍ୟା କ'ଣ? ଯଦି ଗୋଟିଏ ସଂଖ୍ୟା x 10 ନିଆଯାଏ, ଅନ୍ୟ ସଂଖ୍ୟାଟି କେତେ ବାହାରିବ? 18 ବାହାରିବ। ମିଳିଗଲା ଆନ୍ସର। ତାର କ'ଣ ଥିଲା? ତାହେଲେ AC କର୍ଣ୍ଣଟି କେତେ? ସାର୍, AC କର୍ଣ୍ଣଟି ଆମର ହେଲା 10 ସେମି, ଏଇଟା ହେଲା 10 ସେମି, ଆଉ ଗୋଟେ ହେଲା 18 ସେମି। AC କର୍ଣ୍ଣଟି ହେଲା 10 ସେମି, BD କର୍ଣ୍ଣଟି ହେଲା 18 ସେମି। ବୁଝିଗଲା? ଠିକ୍ସେ ଲେଖିଦେଉଛି। ଦେଖ, AC କର୍ଣ୍ଣଟି ହେଲା 10 ସେମି ଏବଂ BD କର୍ଣ୍ଣଟି ଥିଲା କ'ଣ? BD କର୍ଣ୍ଣଟି ଥିଲା 28 ମାଇନସ୍ AC, ମାନେ 28 ମାଇନସ୍ 10, that is equal to 18 semi। Answer ପାଇଗଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ 8 ନମ୍ବର କ୍ୱେଶ୍ଚନଟିକୁ ବୁଝିପାରିଥିବ। ଯଦି ବୁଝିପାରିନ, ଭିଡ଼ିଓଟାକୁ ରିୱାଇଣ୍ଡ କରିକି ଆରାମସେ ଦେଖ, ଆରାମସେ ବୁଝିପାରିବ। କେବଳ ଗୋଟେ ମିଡ଼ିଲ୍ ଫ୍ୟାକ୍ଟର କରାହେଇଛି ଆଉ 28କୁ ମୁଁ ଭାଙ୍ଗିକି କିପରି ନେଇଛି, ସେଇଠି ହିଁ କେବଳ ଖେଳ ଅଛି। ଦେଖ, ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 396 ବର୍ଗ ମିଟର। କ୍ଷେତ୍ରଫଳ କେତେ କହିଦେଲା? 396 ବର୍ଗ ମିଟର। ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମକୋଣରେ ଛେଦ କରନ୍ତି। ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟର 2 ଗୁଣରୁ 8 ମିଟର ବେଶୀ ହେଲେ ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ, ଏଠି ବି ସେଇଭଳିଆ ଭାବରେ ଗୋଟିଏ ଚତୁର୍ଭୁଜ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ କେଉଁଥିରେ କରନ୍ତି? ସମକୋଣରେ ଛେଦ କରନ୍ତି। ତା ସହିତ ଏଠି କ'ଣ ଦତ୍ତ ଅଛି ସାର୍? ଏଠି କ୍ଷେତ୍ରଫଳ ସେ ଅଲରେଡ଼ି ଦେଇଦେଇଛି। କ୍ଷେତ୍ରଫଳ କେତେ ଦେଇଛି? 396 ବର୍ଗ ମିଟର। ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପର କ'ଣ କରନ୍ତି? ସମକୋଣ ଛେଦ କରନ୍ତି। ସମକୋଣ ଯେହେତୁ ଛେଦ କରନ୍ତି, ତାହେଲେ କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ? କର୍ଣ୍ଣଦ୍ୱୟର ଗୁଣଫଳର ଅର୍ଦ୍ଧେକ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଅଛି କ'ଣ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଠାରୁ 2 ଗୁଣରୁ 8 ମିଟର ବେଶୀ। ତାହେଲେ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଏକ୍ସ ନେଲି ଯଦି, ଲେଟ୍ ଗୋଟିଏ କର୍ଣ୍ଣ ଯଦି ଏକ୍ସ ନେଲି, ଅନ୍ୟଟି କେତେ ହେବ? ଅନ୍ୟଟି ହେବ ତାର 2 ଗୁଣରୁ, ଏକ୍ସର କ'ଣ 2 ଗୁଣ ମାନେ 2 ଏକ୍ସରୁ 8 ମିଟର ବେଶୀ, ପ୍ଲସ୍ 8 ମାନେ 8 ମିଟର ବେଶୀ। 2 ଗୁଣରୁ 8 ମିଟର ବେଶୀ ମାନେ କ'ଣ? ଏଇ ଏକ୍ସର 2 ଗୁଣ, ଏକ୍ସର 2 ଗୁଣରୁ 8 ମିଟର ବେଶୀ, 2 ଗୁଣରୁ 8 ମିଟର ବେଶୀ ନୁହେଁ, x 2x plus 8। ତାପରେ ନେକ୍ସଟ ଦେଖ, ତାହେଲେ ଏଠି ଆମେ ଡାଇରେକ୍ଟ ଫର୍ମୁଲା ପକାଇବା। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା? ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା? ଯଦି ସମକୋଣକୁ ପରସ୍ପର ଛେଦ କରୁଥିବେ କର୍ଣ୍ଣଦ୍ୱୟ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ AC into BD। ତାହେଲେ ଦେଖ, ଏଇଠି ଏ ଗୋଟିଏ କର୍ଣ୍ଣ AC କାହାକୁ x is equal to AC ନେଇଯାଉଛି, ଅନ୍ୟଟି ହେଲା BD 2x plus 8। ତାହେଲେ ଦେଖ, that implies ଚତୁର୍ଭୁଜର କ୍ଷେତ୍ରଫଳ କେତେ ଅଛି? 396 ବର୍ଗ metre. That is equal to half into AC ଜାଗାରେ କେତେ ପକେଇବି? ଏକ୍ସ। କାରଣ ଗୋଟିଏ କର୍ଣ୍ଣ ଏକ୍ସ ନେଇଥିଲି ମାନେ ତାକୁ ମନେକର ମୁଁ ନେଇଗଲି ଏସି, ଅନ୍ୟ କର୍ଣ୍ଣଟି 2x plus 8 ମାନେ ସେଟାକୁ ନେଇଗଲି କାହାକୁ? BD। X ତୁମେ ଯେଉଁଟା ନେଲେ ବି ଚଳିବ, ଏସିକୁ ଚେଞ୍ଜ କରିପାରିବ, ବିଡ଼ିକୁ ମଧ୍ୟ ଚେଞ୍ଜ କଲେ ବି ଚଳିବ। X into 2x plus 8। ତାହେଲେ ଦେଖ, that implies ଏଠି ହାଫ୍ଟା ଏଠି କ'ଣ ହେଇଛି? ହରା ହେଇଛି। ଏପଟେ ପଳେଇ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ନହେଲେ ଏଠି ଆମେ ଚାହିଁଲେ ବି ଏଠି ଆମେ କାଟି ଦେଇପାରିବା। ଦେଖ, ଡାଇରେକ୍ଟ କେତେ ହେଇଗଲା? 396 into 2 is equal to 2x square plus 8x। ବୁଝିଗଲା? ଏଠି ଏକ୍ସଟା କ'ଣ ହେଲା? 2ରେ ଗୁଣା ହେଇଗଲା। ଏଠି ମଧ୍ୟ ଏକ୍ସଟା ହେଇକି ଏଠି ଗୁଣା ହେଲା। ତାହେଲେ ସବୁଠି 2ରେ ଆମେ କାଟିଦେଲେ। 2ରେ କାଟିଲେ ଏଠୁ 2 କଟିଗଲା, ଏଠୁ 2 କଟିଗଲା, ଏଠୁ ମଧ୍ୟ 2 କଟିଗଲା। ରହିଲା କେତେ? 396 is equal to x square plus 4x। କାରଣ 2 କଟିଲେ ଏଠି 8ରୁ ଯଦି ଆମେ 2 କାଟିଲେ କେତେ ରହୁଛି? 4 ରହୁଛି, 4x। ଯଦି ଇକ୍ୱେସନ୍କୁ ଗୋଟେ ଲାଇନ୍ ଆଣିବା କେତେ ହେଇଯିବ? X square plus 4x, 396ଟା ଏପଟେ ଅଛି, ସେପଟେ ହେଲେ କ'ଣ ହେଇଯିବ? ମାଇନସ୍ 396 ହେଇଯିବ, is equal to 0। କାରଣ ଏପଟେ କ'ଣ ଥିଲା? ପ୍ଲସ୍ ଏକ୍ସ ଥିଲା, ଏପଟେ ଗଲେ କ'ଣ ହେଇଗଲା? ମାଇନସ୍। ଏବେ ତାହେଲେ ତୁମେ ଦ୍ୱିଘାତ ସମୀକରଣଟିକୁ ପାଇଗଲ। ଯଦି ଦ୍ୱିଘାତ ସମୀକରଣ ପାଇଗଲ, ତାହେଲେ ମିଡ଼ିଲ୍ ଫ୍ୟାକ୍ଟର କରିବା ଏବେ ତୁମ ପାଇଁ ବାଁ ହାତର ଖେଳ। ଦେଖ, 396କୁ କାଟିଦେବ, କାହାକୁ ମିଶାଇଲେ ହେଉଥିବ 4 ଏବଂ କାହାକୁ ଗୁଣିଲେ ହେଉଥିବ 396। 3 କାଟିଲେ କେତେ ହେଲା? 132। ତାହେଲେ 132କୁ ଆମେ ଯଦି କାଟିବା, କେଉଁଥିରେ କାଟିବା? 6ରେ କାଟିଲେ 6 ଦୁନେ 12, 6 ଦୁନେ 12, 22, ଛତିରି 18, 18ରୁ 22 ଗଲେ ଡାଇରେକ୍ଟ ଏଠି ବାହାରି ଯାଉଛି। 22 ଛତିରି କେତେ ହେଲା? ଛତିରି ହେଲା 18, ଆଉ ଗୋଟେ 22, 22ରୁ 18 ଗଲେ 4 ରହୁଛି। ତାହେଲେ ଲେଖ ଏକ୍ସ ସ୍କୋୟାର ପ୍ଲସ୍ 22x ବା 22x minus 18x minus 396 is equal to 0। ତାହେଲେ that implies x common ଆଣିଲେ ରହିବ x plus 22 minus 18 common ନେଲେ ରହିବ x plus 22 is equal to 0। ତାହେଲେ that implies x minus 18 into x plus 22 is equal to 0। ତାହେଲେ ଦେଖ, that implies x minus 18 is equal to 0 ହେଲେ x is equal to 18 and x plus 22 is equal to 0 ହେଲେ x is equal to minus 22, ଯେଉଁଟା ଗ୍ରହଣୀୟ ନୁହେଁ, କିନ୍ତୁ x is equal to 18 ଗ୍ରହଣୀୟ। ଯଦି x is equal to 18 ହେଲା ଏଇଠି, ତାହେଲେ ମୁଁ ଆନ୍ସର୍ ତୁମର ବାହାର କରିଦେଉଛି। ଦେଖ, ଯଦି ଗୋଟିଏ ପାଇଗଲ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 18, କାହାକୁ ନେଇଥିଲେ x? AC ନେଇଥିଲେ ଆମେ x, that is equal to 18। ତାହେଲେ BD କେତେ ଥିଲା? BD is equal to 2x plus 8, that is equal to 2 into 18 plus 8। Direct ଏଠି କରିବା, 8 ଦୁନେ କେତେ? 36 ପ୍ଲସ୍ 8।
44। ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ମିଳିଲା ସାର୍? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଇଛି ଗଲେ 18 ଏବଂ ଅନ୍ୟ କର୍ଣ୍ଣଟି ଦୈର୍ଘ୍ୟ 44। ତାହେଲେ ଲେଖିପାରିବା ଏଠି ଏମିତି, ଅତଏବ ଗୋଟିଏ କର୍ଣ୍ଣ 18 ମିଟର ଏବଂ ଅନ୍ୟଟି 44 ମିଟର। ବାହାରିଲା ଆନ୍ସର୍। ସେଇଭଳି ଭାବରେ 10 ନମ୍ବର ଦେଖ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ କହିଛି, ABCD ଚତୁର୍ଭୁଜର AB, BC, CD, DA ଏବଂ AC corner ଦୈର୍ଘ୍ୟ ଯଥାକ୍ରମେ 29 ସେମି, 36 ସେମି ଏବଂ 40 ସେମି ଏବଂ 39 ସେମି ଏବଂ 25 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ମୁଁ ପ୍ରଥମେ ଚତୁର୍ଭୁଜର ଚିତ୍ରଟି କରିଦେଉଛି। ABCD ଚତୁର୍ଭୁଜ, ଏଇଟା ହେଲା ଆମର ABCD ଚତୁର୍ଭୁଜର ଏବଂ AC କର୍ଣ୍ଣ, AC କର୍ଣ୍ଣ ଦେଇଦେଇଛି କେତେ? 25। ଏବଂ AB ବାହୁର ଦୈର୍ଘ୍ୟ ଯଥାକ୍ରମେ 29 ସେମି ଏବଂ BC is equal to 36 ଏବଂ CD 40 ସେମି ଏବଂ DA is equal to 39 ସେମି। ଏତିକି ଆମର ଦତ୍ତ ପାଇଗଲେ। ଆମେ ବାହାର କରିବାର ଅଛି କ'ଣ? କ୍ଷେତ୍ରଫଳ। ଦେଖ, ଏଇ ଚତୁର୍ଭୁଜଟି ଯେହେତୁ ଏକ କର୍ଣ୍ଣ ଦ୍ୱାରା ଛେଦ କରାଗଲା, ତାହେଲେ ABC ଏକ ତ୍ରିଭୁଜ ହେଇଗଲା ଏବଂ ସେଇଭଳି ଭାବରେ ACD ଏକ ମଧ୍ୟ ତ୍ରିଭୁଜ ହେଇଗଲା। ତାହେଲେ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେଲା କ'ଣ? ABC ଏକ ତ୍ରିଭୁଜ ଏବଂ ACD ଏକ ତ୍ରିଭୁଜ, ଦୁଇଟି ତ୍ରିଭୁଜ ଆମେ ଏଠାରେ ପାଇଗଲେ। ତ ଦୁଇଟି ତ୍ରିଭୁଜ ପାଇଲେ ଏବଂ ଦୁଇଟା ତ୍ରିଭୁଜ ଯଦି କ୍ଷେତ୍ରଫଳ ଆମେ ମିଶାଇ ଦେବା, ଯଦି ଏ ତ୍ରିଭୁଜ ଏ ତ୍ରିଭୁଜ କ୍ଷେତ୍ରଫଳ ମିଶାଇ ଦେବା, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ଆମେ ପାଇଯିବା ବା ଆମ ଲାଷ୍ଟ ଫର୍ମୁଲା ଅନୁସାରେ। ତାହେଲେ ଏଠି କ'ଣ ଲେଖିପାରିବ? ଚତୁର୍ଭୁଜ ABCDର କ୍ଷେତ୍ରଫଳ, ABCD ଚତୁର୍ଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACDର, ତ୍ରିଭୁଜ ACDର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACDର କ୍ଷେତ୍ରଫଳ। ତାହେଲେ ABCDର କ୍ଷେତ୍ରଫଳ ପାଇଗଲେ କ'ଣ? ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ACDର। ତାହେଲେ ପ୍ରଥମ କାମ କ'ଣ? ତ୍ରିଭୁଜ ABCର କ୍ଷେତ୍ରଫଳ ଆମେ ବାହାର କରିବା। ତାହେଲେ ପ୍ରଥମ କାମ କ'ଣ? ତ୍ରିଭୁଜ ABCର କ୍ଷେତ୍ରଫଳ ଆମେ ବାହାର କରିବା। ତାହେଲେ ଦେଖ, ତ୍ରିଭୁଜ ABC ଏକ ସମବାହୁ ନା ସମକୋଣୀ ନା ବିଷମବାହୁ? ସାର୍, ଏଟା ବିଷମବାହୁ ତ୍ରିଭୁଜ। କାହିଁକି ନା ଗୋଟେ ଅଛି 25 ସେମି, ଗୋଟେ 29 ସେମି ଆଉ ଗୋଟେ 36 ସେମି ଅଛି। ତାର ତିନୋଟି ବାହୁର ଦୈର୍ଘ୍ୟ, ତାହେଲେ ଏକ ବିଷମବାହୁ ତ୍ରିଭୁଜ। ଆଉ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ formula is S into S minus A into S minus B into S minus C ର ରୁଟ୍ ଓଭର। ତାହେଲେ କହିବ, ସାର୍, ଏଠି ଏସ୍ କେମିତି ବାହାର କରିବା? ତାହେଲେ S is equal to A plus B plus C by 2। Sir, ଏଠି ଆପଣ ଜଣେଇଲେନି ତ ଏ କିଏ, ବି କିଏ, ସି କିଏ? ଅଲରେଡ଼ି ତୁମେ ଜ୍ୟାମିତିରେ ପଢ଼ିଛ, ତେଣୁ ଜାଣିଛ, ତେଣୁ ଡିଟେଲ୍ସ ଏତେ କହିଲିନି, ହେଲେ ମୁଁ ଏଠି ଲେଖିଦେଉଛି। A is equal to 25, B is equal to 29 and C is equal to 36। ତାହେଲେ ଦେଖ, S is equal to କ'ଣ? A plus B plus C by 2, that is equal to 25 plus 29 plus 36 by 2, that is equal to ହେଇଗଲା କେତେ? 90 by 2। 9 5 14, 4 କେତେ ହେଲା? 20 0, that is equal to 90 by 2, that is equal to 45। ତାହେଲେ ଏସ୍ ପାଇଗଲେ ଆମେ କେତେ? 45 ମିଳିଗଲା। ଯଦି ଏସ୍ 45 ମିଳିଗଲା, ତାହେଲେ ଡାଇରେକ୍ଟ କ୍ଷେତ୍ରଫଳ ଫର୍ମୁଲା ପକାଇଦେବା। କେବଳ ଫର୍ମୁଲା ଦେଖିକି, put the formula and get the answer. ତାହେଲେ ଏସ୍ କେତେ? S is equal to 45 into 45 minus A is equal କେତେ? 25 into 45 minus 29 and 45 minus 36 ର root over, that is equal to 45 plus 20 into 45 minus 29, that is equal to କେତେ ହେଇଗଲା? That is equal to 16 into 45 minus 36, that is equal to 9 ର ରୁଟ୍ ଓଭର। ତାହେଲେ ଦେଖ, ଏଠି ଚାହିଁଲେ ତୁମେ କାଟିଦେବ। କିପରି କାଟିବ? ଏଇଟା 5 ଇଣ୍ଟୁ 9 କର, 5 9 45। ତାହେଲେ ଏଇଟା କେତେ ହେଇଗଲା? 20କୁ ଲେଖି ହେବ 5 ଇଣ୍ଟୁ 4। ଏଠି କେତେ ହେଇଗଲା? 16କୁ ଲେଖି ହେବ 4 ଇଣ୍ଟୁ 4 ଇଣ୍ଟୁ 9। ଦେଖ, ଏଇ 4କୁ ମଧ୍ୟ କାଟିକି ତୁମେ ଏଭଳି ଭାବରେ ଲେଖିପାରିବ। କେମିତି? ଦେଖ, ଏଠି କରିଦେଉଛି, ଯାହାଫଳରେ ଆମେ ଇଜିଲି କାଟିପାରିବା। 4 କରି ଲେଖିଦେବା 2 ଇଣ୍ଟୁ 2। ତାପରେ ଏଠି 16 ଲେଖିଦେଉଛି 4 ଇଣ୍ଟୁ 4 ଇଣ୍ଟୁ 9। ତାହେଲେ ଦେଖ, ସବୁ ଯୋଡ଼ାକୁ ଗୋଟେ ଗୋଟେ କରି ଲେଖିଦିଅ। 9 into 9 into 5 into 5, କ୍ରମ ଅନୁସାରେ ଲେଖିଦେଲେ 4 into 4 into 2 into 2 ର ରୁଟ୍ ଓଭର। ଯେହେତୁ ରୁଟ୍ ଓଭର କରିବା, ଆମେ କାଟିଲା ପରେ ଗୋଟେ ଗୋଟେ ରଖିଦେବା। ଏଇଟା ଇଜିଏଷ୍ଟ we. ନହେଲେ ତା ଚାହିଁଲେ ତାକୁ ମଲ୍ଟି ସବୁ ଗୁଡ଼ାକ ଗୁଣିକି ତୁମେ ରୁଟ୍ ଓଭର ବି କରିପାରିଥାନ୍ତ। ଯେହେତୁ ତୁମ ପାଖରେ କାଲକୁଲେଟର ନାହିଁ, ଏଇଟା ହେଲା ସବୁଠୁ ଇଜି we. Root over କରିବା ମାନେ ସବୁଥିରୁ କ'ଣ ନେବା? ଗୋଟେ ଗୋଟେ ନେବା। ତାହେଲେ କେତେ ରହିବ? 9 into 5 into 4 into 2। 5 9 45, 45 ଚଉ, that is equal to 180, 182, that is equal to 360। ତାହେଲେ କେତେ ହେଇଗଲା? 360 ବର୍ଗ ସେମି। ତାହେଲେ ଗୋଟେ ପାଇଗଲେ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ। ABC ତ୍ରିଭୁଜର କ୍ଷେତ୍ରଫଳ is କେତେ ପାଇଗଲେ? 360 ବର୍ଗ ସେମି। ସେଇଭଳି ଭାବରେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା। କାହାର? ACDର କ୍ଷେତ୍ରଫଳ।
ତ୍ରିଭୁଜ ACD ର କ୍ଷେତ୍ରଫଳ। ଏଠି ମଧ୍ୟ ସେଇଭଳିଆ ସେମ୍ ଫର୍ମୁଲା ପଡ଼ିବ। କି ଫର୍ମୁଲା ପଡ଼ିବ? S into S minus A into S minus B into S minus C ର ରୁଟ୍ ଓଭର। ଏଠି ମଧ୍ୟ କ'ଣ ବାହାରିବ? S is equal to A plus B plus C by 2, that is equal to କେତେ ହେଇଗଲା? S is equal to ଏଠି ମଧ୍ୟ ବାହାରିବ A plus B plus C। ଏଠି ଏ କିଏ ଅଛି? ଏଠି ମଧ୍ୟ ସେମିତି ଲେଖିଦେଉଛି। ଏ is equal to କେତେ? 39। ବି ଏଠି 25 ନେଇଯିବା। ସେଠି ମଧ୍ୟ ଏ ଆମେ କେତେ ନେଇଥିଲେ? 25 ନେଇଥିଲେ। A is equal to 25, B is equal to 39 ଏବଂ C is equal to 40। ତାହେଲେ ଏସ୍ is equal କେତେ? A plus B plus C by 2, that is equal to 25 plus 39 plus 40 by 2, that is equal to କେତେ ହେଇଗଲା? 104 by 2, that is equal to 52 ବର୍ଗ, ସରି, 52 ସେମି। ତାହେଲେ ଏଠି ପାଇଗଲେ କ'ଣ? ଏସ୍ ପାଇଗଲେ। ଯଦି ଏସ୍ ପାଇଗଲେ, ଏଠି ଫର୍ମୁଲା ପକାଇଦେବା। S into S minus A ଥିଲା, ତାହେଲେ 52 into 52 minus A is equal to 25 into 52 minus B is equal to 39 into 52 minus 40 ର ରୁଟ୍ ଓଭର। ତାହେଲେ ଦେଖ, that is equal to 52 into 52 minus 25 is equal to କେତେ ହେଲା? 27, and 52 minus 39, that is equal to କେତେ ହେଲା? 13, and 52 minus 40, that is equal to 12 ର ରୁଟ୍ ଓଭର। ଏଠି ମଧ୍ୟ ସେଇଭଳିଆ ଭାବରେ କାଟିଦେବା। କାଟିବା ଦ୍ୱାରା କ'ଣ ହେଇଗଲା? 52କୁ ମଧ୍ୟ ଛୋଟ କରିଦେବା। That is କେତେ ହେଇଗଲା? 13 ଇଣ୍ଟୁ 13 ଚଉ 52, 13 କରିଦେଲେ 2 ଇଣ୍ଟୁ 2 କରିଦେଲେ ଇଣ୍ଟୁ ଏଇଭଳିଆ ଏଇଟା କେତେ ହେଇଗଲା? 27। 27 ମଧ୍ୟ ସେଇଭଳିଆ ଛୋଟ କରିଦେବା। 3 3 9 3 27, ଏଠି ରହିଲା 13। ଏଠି ସେଇଭଳିଆ ରହିଲା କେତେ? 2 ଇଣ୍ଟୁ 2 4 2 4 3, 2 2 4 3 12। ସବୁ ଆମେ କ'ଣ କଲି? ତାକୁ ଲଘିଷ୍ଠ ଆକାରକୁ ନେଇ ଆସିଲି। ଲଘିଷ୍ଠ ଆକାର କାଟିଲି କ'ଣ ପାଇଁ? କାରଣ ଆମ ଲସାଗୁ ବାହାର କରିବାକୁ ସହଜ ହେବ। ଏଠି କେତେ ହେଇଗଲା? 13 ଇଣ୍ଟୁ 13, ପାଖକୁ ପାଖ ଲେଖ ରଖିଦିଅ। 3 into 3 into 3 into 3, ତିନିଟା ତିନି ଏଠି, ଏଠି ଗୋଟେ ତିନି, ଚାରିଟା ହେଇଗଲା। ତା ଦୁଇଟା ଦୁଇ, ଏଠି ଅଛି କେତେଟା? ଦୁଇଟା। 2 into 2 into 2 into 2 ର root over, that is equal କେତେ ହେଇଗଲା? ଗୋଟେ 13 ନେବା ଏବଂ ଏଠି ଚାରିଟା ତିନିରୁ ଦୁଇଟା ତିନି ନେବା, ଇଣ୍ଟୁ ଏଠି ଚାରିଟା ଦୁଇରୁ ଦୁଇଟା ଦୁଇ ନେବା। ତାହେଲେ that is equal କେତେ ହେଇଗଲା? ତାହେଲେ that is equal 13 into 3 into 3 into 2 into 2, that is equal କେତେ ହେଇଗଲା? 468 ବର୍ଗ ସେମି। ତାହେଲେ ଏଠି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଫାଷ୍ଟ ପାଇଥିଲେ କେତେ? 360। ସେକେଣ୍ଡରେ ପାଇଲେ କେତେ? 468। ତାହେଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ତାହେଲେ ଚତୁର୍ଭୁଜ ତ୍ରିଭୁଜ ଚତୁର୍ଭୁଜ ABCD ର କ୍ଷେତ୍ରଫଳ ବାହାର କରିବା କେମିତି? କ୍ଷେତ୍ରଫଳ is equal to ତ୍ରିଭୁଜ, ପ୍ରଥମ ଗୋଟେ ତ୍ରିଭୁଜ ଥିଲା କ'ଣ? ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ତାହେଲେ that is କେତେ ହେଇଗଲା? ପ୍ରଥମ ତ୍ରିଭୁଜ ହେଲା 360 ଦେଇଥିଲା। ସେକେଣ୍ଡ ତ୍ରିଭୁଜର କ୍ଷେତ୍ରଫଳ is equal କେତେ ହେଲା? 468 ଦେଇଥିଲା। ତାହେଲେ ଫାଷ୍ଟ ତ୍ରିଭୁଜ ଏବଂ ସେକେଣ୍ଡ ତ୍ରିଭୁଜର କ୍ଷେତ୍ରଫଳ ମିଶାଇ ଦେଲେ that is equal to କେତେ ହେଇଗଲା? 360 ପ୍ଲସ୍ 468, that equal to 828 ବର୍ଗ ସେମି। ପାଇଗଲା କ୍ଷେତ୍ରଫଳ। ABCD ଚତୁର୍ଭୁଜର କ୍ଷେତ୍ରଫଳ is equal to 828 ବର୍ଗ ସେମି। ଆନ୍ସର ଏଠି ପାଇଗଲା। ଏଠି ଆମର 10 ନମ୍ବରଟି ମଧ୍ୟ ସରିଯାଇଛି। ଏଠି ମଧ୍ୟ ଆମେ ଭିଡ଼ିଓଟି ଶେଷ କରୁଛୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ 11 ନମ୍ବରରୁ 15 ନମ୍ବର କରିବା। Thank you so much, wish all the best.